ପୂଜା ଆଉ ଅର୍ଚ୍ଚନା ଦି ଭଉଣୀ ଥାଉ ଥାଉ ସେମାନେ ତ ମୋତେ ଲୋପାକୁ ମେଡ଼ିସିନ ଖୁଆଇବା ପାଇଁ ଦେବେନି।
ତାହେଲେ ଠିକ ଅଛି, ଗୋଟେ କାମ କର, ଯୋଉ ବୋଟଲରୁ ନୂଆବୋହୂ ଲୋପାକୁ ମେଡ଼ିସିନ ଦଉଛି ସେଇ ବୋଟଲରୁ ମେଡ଼ିସିନ କାଢ଼ିଦେଇ ଏଇ ମେଡ଼ିସିନ ସେଇଥିରେ ରଖିଦିଅ। ଅର୍ଚ୍ଚନା ଆଉ ନୂଆବୋହୂ ଏ ବାବଦରେ କିଛି ଜାଣିପାରିବେନି, ଆଉ ସେମାନେ ଲୋପାକୁ ଏଇ ମେଡ଼ିସିନ ଖାଇବାକୁ ଦେବେ। ବାସ୍, କାମ ଶେଷ।
ଇଏ ଠିକ୍ ଅଛି ଯେ ଜମିଦାର ବାବୁ, ହେଲେ ମୋତେ ଟିକେ ପୂଜା ପାଇଁ ବହୁତ ଡର ଅଛି, କାରଣ ସେ ମେଡ଼ିସିନ ଦେଲାବେଳେ ବହୁତ କେୟାରଫୁଲ୍ ହେଇକି ମେଡ଼ିସିନ ଦିଏ। ଯଦି ଏ ମେଡ଼ିସିନ ତା ହାତରେ ପଡ଼ିଯିବ ତାହେଲେ କ'ଣ ହେବ?
ତମେ ନୂଆବୋହୂ କଥା ଚିନ୍ତା କରନି ଜ୍ୟୋତିକା, ତା କଥା ମୁଁ ବୁଝିବି।
ପୂଜା କଥା ତମେ ବୁଝିବ ମାନେ?
ମାନେ ଏବେ ସମୟ ଆସିଯାଇଛି ନୂଆ ବୋହୂର ଅଧ୍ୟାୟ ସବୁଦିନ ପାଇଁ ଏ ଘରୁ ଶେଷ କରିଦେବାକୁ ପଡ଼ିବ। ମହାଗୁରୁଙ୍କ ହିସାବରେ ସେ ହିଁ ମୋ ବିନାଶର କାରଣ ହେବ ନା ଜ୍ୟୋତିକା। ତେଣୁ ସିଏ ମୋତେ ବିନାଶ କରିବା ପୂର୍ବରୁ ମୋତେ ତାକୁ ବିନାଶ କରିଦେବାକୁ ପଡ଼ିବ। କାରଣ କୌଣସି ପରିସ୍ଥିତିରେ ବି ମୁଁ ଶିବାକୁ ମୋ ବିରୁଦ୍ଧରେ ଯିବାକୁ ଦେବିନି। କାଲି ଶିବା ଆଉ ନୂଆବୋହୂ ଦୁଇ ଜଣ ଯାକ 2 ଦିନ ପାଇଁ ବାହାରକୁ ଯାଉଛନ୍ତି। ହେଲେ 2 ଦିନ ପରେ ଶିବ ତ ଏ ଘରକୁ ନିଶ୍ଚୟ ଫେରିବ ଜ୍ୟୋତିକା। ହେଲେ ନୂଆବୋହୂ?
ଓହୋ, ଭଲ ହେଇଛି, ଲୋପା ଏବେ ନିଦରେ ଶୋଇଯାଇଛି। ବିରାଜ ଆଉ ବିଶ୍ୱ ଦି ଜଣ ଯାକ ତଳେ ବସି ହଲରେ ତାସ ଖେଳୁଛନ୍ତି। ତେଣୁ ଲୋପାର ମେଡ଼ିସିନ ବଦଳାଇବା ପାଇଁ ଏଇଟା ହେଉଛି ପୁରା ଉଚିତ ସମୟ। ପୂଜା, ତୁ ଏଠି? ଆଉ ଏଇ ସମୟରେ ତୁ ଏଠି କ'ଣ କରୁଛୁ? ମାନେ ତୋର ଏଠି କାମ କ'ଣ? ତତେ ତ ଏବେ ତୋ ରୁମ୍ରେ ରେଷ୍ଟ ନେବା କଥା।
ସେଇ କଥା ତ ମୁଁ ଆପଣଙ୍କୁ ପଚାରୁଛି ଜ୍ୟୋତିକା ମା, ଆପଣ ଏଇ ସମୟରେ ଏଠି କ'ଣ କରୁଛନ୍ତି? ଆପଣ ତ ଏଇ ସମୟରେ ରେଷ୍ଟ ନେବା କଥା, ଏଠି କାହିଁକି ଆସିଛନ୍ତି?
ମାନେ ମୁଁ
ହଁ, ଆପଣଙ୍କର ଏଠି କ'ଣ କାମ?
ଦେଖିବାକୁ ଆସିଥିଲି ଯେ ଲୋପା ଏତେ ଜୋରସେ ସିଡ଼ିରୁ ପଡ଼ିଲା, ତା ଅବସ୍ଥା, ତା ମୁଣ୍ଡ କେମିତି ଫାଟି ଯାଇଛି। ତା ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗୁଛି। ଲୋପା ବିଚାରୀ ଜୀବନରେ କେତେ କଷ୍ଟ ସହିଲାଣି, ସେଥିପାଇଁ କ'ଣ କରୁଛି କ'ଣ ନାହିଁ ମୁଁ ଟିକେ ଦେଖିବାକୁ ଆସିଥିଲି। ଯା ହଉ, ସେ ଏବେ ନିଦରେ ଶୋଇପଡ଼ିଛି, ଦେଖି ବହୁତ ଖୁସି ଲାଗୁଛି। ମୁଁ ବି ଯାଉଛି ମୋ ରୁମ୍ରେ ରେଷ୍ଟ ନେବି। ତୁ ବି ଯା ପୂଜା, ଦିନ ରାତି ଲୋପାର ଧ୍ୟାନ ରଖି ତତେ ବି ତ ସମୟ ମିଳୁନି ନା ରେଷ୍ଟ ନେବା ପାଇଁ। ତୁ ଯା ଟିକେ ରେଷ୍ଟ ନେବୁ। ମୁଁ ଆସୁଛି।
ବିଜୟୀ ଭବ, ଆୟୁଷ ଲକ୍ଷଣୀ ଭବ। ତୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ସବୁବେଳେ ଏମିତି ଝଟକୁଥାଉ।
ତମେ ଦି ଜଣ ବହୁତ ଖୁସିରେ ରୁହ ଶିବ ପୂଜା, ତମେ ଦି ଜଣ ଆହୁରି 100 ବର୍ଷ ବଞ୍ଚ।
100 ବର୍ଷ କ'ଣ, ତୁ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବା ପାଇଁ ପୂଜାକୁ ଆଶୀର୍ବାଦ ଦେ ବୈଶାଳୀ, କିନ୍ତୁ କିଛି ଲାଭ ହେବନି, କାରଣ ଜମିଦାର ବାବୁ ତାକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇସାରିଲେଣି।
ବଡ଼ ମାଙ୍କ ଏ ଅବସ୍ଥାରେ ତାଙ୍କୁ ଏମିତି ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହଉନି। ଡେଭିଲଙ୍କ ପାଇଁ ବାଧ୍ୟ ହୋଇ ମୁଁ ଯାଉଛି। ନାନୀ, ମୁଁ ବଡ଼ ମାଙ୍କୁ ସକାଳର ମେଡିସିନ ଦେଇଦେଇଛି। ଦ୍ୱିପହର ଆଉ ସନ୍ଧ୍ୟାବେଳର ମେଡିସିନ ତୁ ତାଙ୍କୁ ଠିକ୍ ଟାଇମରେ ଦେଇଦେବୁ। ମୋର ବିଶ୍ୱାସ ଅଛି ମୁଁ ଫେରିବା ଭିତରେ ବଡ଼ ମା ପୁରାପୁରି ଭଲ ହେଇଯାଇଥିବେ।
ପୂଜା, ତୁ ଚିନ୍ତା କରନି, ମୁଁ ଅଛି ନା, ମୁଁ ମାଙ୍କର ସବୁ ଦାୟିତ୍ୱ ନେବି। ତୁ ତୋର ନିଜ ଯତ୍ନ ନେବୁ।
ତୋ ବିଶ୍ୱାସରେ ଆଉ କିଛି କାମ ନାହିଁ ପୂଜା, କାରଣ ଲୋପା ଯେଉଁ ମେଡ଼ିସିନ ଖାଉଛି ସେଥିରେ ସେ ଭଲ ହେବ ନୁହେଁ, ବରଂ ଧୀରେ ଧୀରେ ପାଗେଳି ହେବାକୁ ଲାଗିବ ସିଏ, କାରଣ ସେସବୁ ମେଡ଼ିସିନ ତ ମୁଁ ବଦଳାଇ ସାରିଛି।
ଶିବ ଆଉ ପୂଜା, ତମେ ଦି ଜଣ ଭଲ ଭାବରେ ମନେ ରଖିଥାଅ, ଆଉ 2 ଦିନ ପରେ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଆରମ୍ଭ। ଆଉ ସେଇ ଦିନ ପୂର୍ବରୁ ତମେ ଦି ଜଣ ନିଶ୍ଚୟ ଘରେ ଆସି ପହଞ୍ଚି ଯାଇଥିବ। ଆଉ ତାପରେ ଆମେ ସମସ୍ତେ ମିଶି ପଣା ସଂକ୍ରାନ୍ତି ଆଉ ନବବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିବା, ହେଲା?
ହଁ ବୈଶାଳୀ ମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ପଣା ସଂକ୍ରାନ୍ତି ଦିନ, ମାନେ ଯେଉଁଟା ଆପଣ କହୁଛନ୍ତି ଓଡ଼ିଆ ନୂଆ ବର୍ଷ, ସେଇଦିନ ଆମେ ଆସିକି ପହଞ୍ଚିବୁ। ଝାନ୍ସୀରାଣୀକୁ ନେଇକି ମୁଁ ଆସିକି ଏଠି ପହଞ୍ଚିଯିବି, ଆଉ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ସାଙ୍ଗରେ ମିଶିକି ଆମେ ସେ ଓଡ଼ିଆ ନୂଆ ବର୍ଷ ପାଳନ କରିବା, ହେଲା?
ଓଡ଼ିଆ ନବବର୍ଷ ଏ ବର୍ଷ ସମସ୍ତେ ତମ ସାଙ୍ଗରେ ମିଶିକି ପାଳିବେ ବୈଶାଳୀ ମା, କିନ୍ତୁ ତମର ଗେଲି ନୂଆ ବୋଉ ସେ ଦିନକୁ ତମ ସାଙ୍ଗରେ ଆଉ ବିଲକୁଲ ବି ନଥିବ। ମୋତେ ତ ଲାଗୁଛି ସେଦିନକୁ ତମେ ଓଡ଼ିଆ ନୂଆ ବର୍ଷ ନୁହେଁ, ବରଂ ତମ ନୂଆ ବୋହୂର ଶୋକ ସଭା ପାଳନ କରୁଥିବ ନିଶ୍ଚୟ। ଆଉ ମୁଁ ତ ସେଦିନକୁ ଚାହିଁକି ବସିଛି ବୈଶାଳୀ, କାରଣ ପୂଜାର ଦେହାନ୍ତ ହେବା ସଙ୍ଗେ ସଙ୍ଗେ ମୋ ଝିଅ ଆସୁର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇଯିବ। ଖୁବ୍ ଶୀଘ୍ର ମୁଁ ଶିବ ସାଙ୍ଗରେ ଆସୁକୁ ବାହାଘର କରି ଏ ଘରର ନୂଆ ବୋହୂ ବନେଇଦେବି।
ଶିବ, ତମେ ଟିକେ ନିଜର କେୟାର ନବ।
ଡେଭିଲଙ୍କ ପାଇଁ ତମେ ଚିନ୍ତା କରନି ଆସୁ, ମୁଁ ତାଙ୍କ କେୟାର ବହୁତ ଭଲ ଭାବରେ ନେଇପାରିବି। ଯେତେ ଯାହା ହେଲେ ବି ମୁଁ ତାଙ୍କ ୱାଇଫ୍ ଆଉ ସେ ମୋ ହଜବେଣ୍ଡ ନା।
ଶିବା, ନୂଆ ବୋହୂ ଟିକେ ଭଲରେ ଯତ୍ନ ନେଉଥିବୁ। ତାକୁ ଯେମିତି ଭଲରେ ଭଲରେ ଘରୁ ନେଇକି ଯାଇଛୁ, ସେମିତି ଭଲରେ ଭଲରେ ଘରକୁ ନେଇକି ଆସିବୁ। କହିବାକୁ ଗଲେ ନୂଆ ବୋହୂ ଆଉ ତତେ ଛାଡ଼ିଦେଲେ ଏ ଦୁନିଆରେ ମୋ ପାଇଁ ଆଉ କିଛି ବଡ଼ ନୁହେଁ।
ଆଜ୍ଞା ଜେଜେ ଠାକୁର, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ମୋ ନିଜଠାରୁ ବି ଅଧିକ ଝାନ୍ସୀ ରାଣୀଙ୍କର କେୟାର କରିବି। ମୁଁ ଜାଣିଛି ଆପଣ ଆମ ଜଣଙ୍କୁ ବହୁତ ଭଲ ପାଆନ୍ତି ବୋଲି, କିଛି ବ୍ୟସ୍ତ ହୁଅନ୍ତୁନି।
ନାନୀ, ବଡ଼ ମାଙ୍କ କଥା ବୁଝୁଥିବୁ। ଯଦି କିଛି ବି ଅସୁବିଧା ହୁଏ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇବୁ, ହେଲା?
ଆରେ ପୂଜା, ତୁମେ କାହିଁ ଟେନସନ୍ ହେଉଛ କହିଲ? ଲୋପା ଆଣ୍ଟିଙ୍କ ଦେଖାଶୁଣା କରିବା ପାଇଁ ଆମେ ସମସ୍ତେ ଅଛୁ ନା ଏଠି। ତମେ ଯାଅ, ଆରାମସେ ଏନ୍ଜୟ କରିକି ଆସ। ହଁ।
ପୂଜା, ତୁ ଜମା ଟେନସନ୍ ନା, ତମେ ଦି ଜଣ ଯାଅ, ଆରାମସେ ବୁଲିକିରି ଆସିବ ଆଉ କ'ଣ। ଯା।
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारों, संभलना मुश्किल हो गया।
ବାସ୍ ବାସ୍, ଗୀତ ଗାଇବା ବନ୍ଦ କର ଆଉ ଗାଡ଼ି ଚଲାଅ। ତମେ କ'ଣ ଶୁଣିନ ନଜର ହଟି ଦୁର୍ଘଟଣା ଘଟି?
ଝାନ୍ସୀ ରାଣୀ, ମୁଁ କ'ଣଟା କରିବି କହିଲ? ତମେ ମୋ ପାଖରେ ଥିଲେ ମୋ ନଜର କୁଆଡ଼େ ବି ହଟୁନି, ଆଉ ତମ ପାଖରେ ଥିଲେ ଏମିତି ଇଚ୍ଛା ହେଉଛି ମୋତେ ତମକୁ ଅନେଇକି, ତମ ଆଖିରେ ଏମିତି ଅନେଇ ଖାଲି ଗୀତ ଗାଉଥିବି, ଆଉ ଜୀବନ ସାରା ତମକୁ ଏମିତି ପ୍ରେମ କରୁଥିବି, କେବଳ ତମକୁ।
ଡେଭିଲ୍, ମତେ ଲାଗୁଛି ତମେ ଡାଇଲଗ ମାରିବାର ସବୁବେଳେ ସୁଯୋଗ ଖୋଜିକି ରହୁଛ। ବହୁତ ବଡ଼ ବଡ଼ କଥା କହୁଛ ଆଜିକାଲି।
ନା, ମୋ ଡାଇଲଗ ମୁଁ କାହିଁ ମାରିବି? ତମେ ମୋ ପାଖରେ ଥିଲେ ମୋ ମନରେ ଯେଉଁ ଥିବା ପ୍ରେମଟା ସେଟା ପୁରା ଉଦ୍ଧୃତ ହେଇଯାଉଛି, ଆହୁରି ବାହାରକୁ ବାହାରିକି ପଳେଇ ଯାଉଛି। ମୁଁ କ'ଣ କରିବି? ମୁଁ କିଛି ଡାଇଲଗ ଫାଇଲଗ ମାରୁନି। ଆଚ୍ଛା ଝାନ୍ସୀ ରାଣୀ, ଗାଲରେ କ'ଣ ଲାଗିଛି ମ?
କୋଉଠି? ଏଇଠି? ଏଇଠି
ହଁ, ସେଇଠି ମାନେ
ଦେଖିଲ, ଛାଡ଼ିଲା
ଆରେ ଏଇଠି ଲାଗିଛି ମ, ଭଲରେ ଛଡ଼ା ଛାଡ଼ିବ, କାହିଁ ଗୋଟେ ହଉଛ?
ଛାଡ଼ିଲା।
ନା ମ, ତଥାପି ଛାଡ଼ିନି। ଏ ଶୁଣ ଶୁଣ, ତମେ ଇଏଟା ସବୁ ଛାଡ଼ି ଦଉଛି। ହଁ, ଏବେ ଛାଡ଼ିଲା।
କ'ଣ କରୁଛ ତମେ? ଏ ତ ତୁମେ ବହୁତ ବଦମାସ ହେଇଗଲଣି।
ରୁହ, ମାରୁଛ କ'ଣ? ମୁଁ ଗାଡ଼ି କେମିତି ଚଲେଇବି? ମାରୁଛ, ଏମିତି ହୁଏ?
ଆଚ୍ଛା, ତମକୁ ବାଡ଼େଇଲେ ତମକୁ ଗାଡ଼ି କଥା ମନେ ପଡୁଛି, କିନ୍ତୁ କିସ୍ କଲା ବେଳେ ଗାଡ଼ି ଚଲେଇବା କଥା ମନେ ପଡୁନି ନା?
ନାଇଁ, ସେମିତି କିସ୍ କଲା ମାନେ ମୋ ଧ୍ୟାନ ପୁରା ଏକାଗ୍ର ରହୁଛି, ଏକାଗ୍ର ଚିତ୍ତ ମାନେ ତମ ଉପରେ ପୁରା। ଗାଡ଼ି ଚଲେଇ କିଛି ଅସୁବିଧା ହବ।
ଡେଭିଲ୍, ଆଜିକାଲି ତମେ ବହୁତ ବଦମାସ ହେଇଗଲଣି।
କ'ଣ କହିଲ? ବଦମାସ? ଝାନ୍ସୀ ରାଣୀ, ତମ ବଦମାସି ଦେଖିଛ କୋଉଠି? ଖାଲି ହୋଟେଲ ରୁମକୁ ଚାଲ, ତାପରେ ମୋ ବଦମାସି ତମେ ଦେଖିବ।
ଉମା,
କୁହ,
ଶୁଣ, ମୁଁ ତମ ପାଇଁ ଆଉ ଲୋପାଙ୍କ ପାଇଁ କିଛି ଆଣିଛି,
ତମେ ମୋ ପାଇଁ ଆଉ ଦିଦି ପାଇଁ କ'ଣ ଆଣିଛ?
ତମେ ୱେଟ୍ କର। ଆକ୍ଚୁଆଲି ଉମା, କଥା କ'ଣ କି, ବାହାରେ ଗୋଟେ ସ୍ତ୍ରୀ ଲୋକ ଏ ଗଜରା ବିକୁଥିଲା, ମୁଁ ଦେଖିଦେଲି ତ, ସେଥିପାଇଁ ମୁଁ ତମ ପାଇଁ ଆଉ ଲୋପାଙ୍କ ପାଇଁ ଦୁଇ ଜଣ ପାଇଁ ନେଇ ଆସିଲି। ଏବେ ତମେ ବୁଲ।
କାହିଁକି?
ଆରେ କାହିଁକି କ'ଣ? ତମେ ଯଦି ନ ବୁଲିବ ତାହେଲେ ମୁଁ ତମ ଗଭାରେ ଏ ଗଜରା ଲଗେଇବି କେମିତି? କିଛି ପାଟି କରନି, ଚୁପଚାପ ବୁଲ, ମୁଁ ତମ ଗଭାରେ ଗଜରା ଲଗେଇଦେବି, ପ୍ଲିଜ୍। ଆରେ ଚାହିଁଛ କ'ଣ? ବୁଲ।
କ'ଣ ଚାଲିଛି ଏଠି?
ଲୋପା, ଆକ୍ଚୁଆଲି କଥା କ'ଣ କି, ମୁଁ ତମ ପାଇଁ ଆଉ ଉମାଙ୍କ ପାଇଁ ଗଜର ଆଣିଥିଲି, ଆଉ ଉମା ଦେଖା ହେଇଗଲେ ତ ସେଥିପାଇଁ ତାଙ୍କ ଗଭାରେ।
ଉମା, ସିଏ ତ ଭଲ ମନ୍ଦ ଜାଣିପାରୁନାହାନ୍ତି, ହେଲେ ଏ ଘରେ ତୋ ଔକାତ କ'ଣ ସେଟା ତୁ ତ ବେଶ ଭଲ ଭାବରେ ଜାଣିଛୁ ନା? ତୁ କ'ଣ ଭାବୁଛୁ ତୁ ଏମିତି ଯାଦୁ ଚଲେଇ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବୁ?
ଲୋପା ଆଗରୁ ଯାହା ଥିଲା ଏବେ ପୁଣି ସେଇ ଆଡ଼କୁ ଯାଉଛି। ତାମାନେ ଧୀରେ ଧୀରେ ମେଡ଼ିସିନ ତା ଉପରେ ବହୁତ ସୁନ୍ଦର କାମ କରିବାକୁ ଲାଗିଲାଣି। ଆରେ ବା!
ଲୋପା, ତମେ ଉମାଙ୍କୁ ଏମିତି କ'ଣ କହୁଛ? ତମେ ଯାହା ଭାବୁଛ ସେମିତି କିଛି ନୁହଁ।
ମୁଁ ଯାହା କହୁଛି ଠିକ୍ କହୁଛି ବିରାଜ। ତମେ ଏମିତିକା ସ୍ତ୍ରୀ ଲୋକମାନଙ୍କୁ ବିଲକୁଲ ବି ଜାଣିନ। ଇଏ ପର ପୁରୁଷକୁ ନିଜର କରିବା ପାଇଁ କୌଣସି ବି ସ୍ତରକୁ ଖସି ପାରନ୍ତି।
ମା, ଚାଲ ରୁମକୁ ଚାଲ, ତମ ଦେହ ଭଲ ନାହିଁ, ତୁମେ ଆସିଲ, ଆସ ମୋ ସାଙ୍ଗରେ।
ରହ ଅର୍ଚୁ,
ଉମା।
ରୁହ। ବିରାଜ, ତମେ ଯଦି ଉମା ପାଖକୁ ଟିକେ ବି ଯିବାକୁ ଚେଷ୍ଟା କରିବ ତାହେଲେ ମୋଠୁ ଖରାପ କେହି ହେବେନି। ଶୁଣୁ ମା, ତୁ ଯଦି ମୋ ସ୍ୱାମୀ ଉପରକୁ ଡୋରି ପକେଇବାକୁ ଟିକେ ବି ଚେଷ୍ଟା କରୁ ତାହେଲେ ଏଇଠୁ ବୁଝିନେ ମୁଁ ତ ଅବସ୍ଥା କ'ଣ କରିବି।
ଲୋପା, ତୋ ଦେହ ପରା ଭଲ ନାହିଁ, ଯା ତୁ ରୁମରେ ରେଷ୍ଟ ନେବୁ, ଯା।
ଉମା, ତୁ ଆଉ ଏଠି ଛିଡ଼ା ହେଇ ରହିଲୁ କାହିଁକି? କ'ଣ ଏମିତି କାନ୍ଦି କାନ୍ଦି ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କର ସହାନୁଭୂତି ସାଉଁଟୁଛୁ? ଯା ଏଠୁ, ଯା।
ବୈଶାଳୀ, ଅର୍ଚୁ, ତମମାନେ ଉମା ପଛରେ ନ ଯାଇ ଲୋପାକୁ ସମ୍ଭାଳ, ସେ ଯେମିତି ଆଉ କିଛି ନାଟକ ନ କରୁ। ଆସୁ ଆଉ ମୁଁ ଉମା ସହିତ କଥା ହେଇଯିବୁ ଯାଇକି। ଆସୁ, ଚାଲ।
ମୋତେ ଲାଗୁଛି ଲୋପା ଆଣ୍ଟିଙ୍କ ମେମୋରି ଫେଲ୍ ବେଳେ ସେ ଯେମିତି ବିହେଭ୍ କରୁଥିଲେ, ଏବେ ଠିକ୍ ସେମିତି ହିଁ ବିହେଭ୍ କରୁଛନ୍ତି। ମୁଁ କ'ଣ କହୁଥିଲି କି ଆମେମାନେ ସମସ୍ତେ ମିଶିକି ତାଙ୍କ କେୟାର ଆହୁରି ଅଧିକ ନେବା ଦରକାର। ତାଙ୍କ ପାଇଁ ଗୋଟେ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରିବା ଦରକାର, ତାହେଲେ ଯାଇକି ସେମିତି ନ ରାଗିକି ଶାନ୍ତ ରହିବେ। ଆଉ ତାଙ୍କ ରିକଭରି ପାଇଁ ଏସବୁ ନିହାତି ଦରକାର।
ରଖିଥା।
Thank you sir.
Devil, devil, କ'ଣ କରୁଛ? ଛାଡ଼ ମତେ।
କ'ଣ କହିଲେ? ଛାଡ଼ିବି? ମୁଁ ତମକୁ ଛାଡ଼ିବା ପାଇଁ ଧରିନି ଝାନ୍ସୀ ରାଣୀ, ମୁଁ ତମକୁ ଛାଡ଼ିବିନି, ଜମାରୁ ବି ଛାଡ଼ିବିନି। ଆଉ ଝାନ୍ସୀ ରାଣୀ, ତମେ ଜାଣିଛ ଆମେ ଏଠି କ'ଣ ପାଇଁ ଆସିଛେ?
ଏଇଥିପାଇଁ ଯେ ମୁଁ ଏଠି ଭଲରେ ରେଷ୍ଟ ନେଇପାରେ।
ହଁ, ସେଇଟା ତ ଠିକ୍, ମାନେ ତମେ ରେଷ୍ଟ ନ ବୋଲି ଆମେ ଏଠିକି ଆସିଛେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି କାରଣ ଅଛି।
ଆଉ କି କାରଣ?
ଆମେ ଏଠିକି ଆସିଛେ ଆମ ପତି ପତ୍ନୀର ସମ୍ପର୍କକୁ ଆହୁରି ଆଗକୁ ନେଇଯିବା ପାଇଁ।
ଆହୁରି ଆଗକୁ ନେଇଯିବା ମାନେ? ଦେଖ ଡେଭିଲ, ତମେ ଯାହା କହିବା ପାଇଁ ଚାହୁଁଛ ମତେ ଟିକେ ବୁଝେଇକି କୁହ। ତମ ସୈତାନୀ ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି ସେଟା ବୁଝିବା ବହୁତ କଷ୍ଟ। ସତ କୁହ, କ'ଣ କହିବାକୁ ଚାହୁଁଛ?
ଆମେ ଏଠିକି ଆସିଛେ କାରଣ ଆମେ ଏଠି ହନିମୁନ୍ ମନେଇବା।